ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲେ ମୁଖ୍ୟ ଶାସନ ସଚିବ। ଅଂଶୁଘାତ ଏବଂ ଡାଇରିଆ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଏବଂ ଅଗ୍ନିଶମ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। କାଲିଠୁ ଦିନ ସହିତ 3ରୁ 4 ଡିଗ୍ରୀ ବୃଦ୍ଧି ପାଇପାରେ ରାତି ତାପମାତ୍ରା। ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନୂଆ ଆର୍ଥିକ ବର୍ଷରୁ ଲାଗୁ ହେଲା ନୂଆ ନିୟମ। ଏଣିକି 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼। ବଦଳିଲା ଫାସ୍ଟ୍ୟାଗ୍, ଇପିଏଫ୍ଓ କ୍ରେଡିଟ୍ ଓ ଡେବିଟ୍ କାର୍ଡ ନିୟମ। ସେପଟେ 32 ଟଙ୍କା ଶସ୍ତା ହେଲା କମର୍ସିଆଲ ଗ୍ୟାସ୍ ଦର। ଆଜି ଘୋଷଣା ହୋଇପାରେ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। କିଏ କେଉଁଠୁ ଲଢ଼ିବେ ହେବ ସ୍ପଷ୍ଟ। ସେପଟେ ବିଜେଡି ବି ଜାରି କରିପାରେ ଅବଶିଷ୍ଟ ପ୍ରାର୍ଥୀ ତାଲିକା। କଂଗ୍ରେସ ସିଇସି ବୈଠକରେ ଓଡ଼ିଶା ପ୍ରାର୍ଥୀ ତାଲିକା ନେଇ ଆଲୋଚନା। ଦିଲ୍ଲୀରେ ଅଜୟ କୁମାର ଓ ନରସିଂହ ମିଶ୍ରଙ୍କ ସହିତ ଉପସ୍ଥିତ ଥିଲେ ଓଡ଼ିଶା ଦାୟିତ୍ୱରେ ଥିବା ଦୁଇ ସଚିବ। 147 ବିଧାନସଭା ଏବଂ 21 ଲୋକସଭା ଆସନ ଉପରେ ଚର୍ଚ୍ଚା। ଖୁବ୍ ଶୀଘ୍ର ଆସିପାରେ ତାଲିକା। କନ୍ଧମାଳ ବାଲିଗୁଡ଼ା ପୋଲିସକୁ ବଡ଼ ସଫଳତା। ପାଟ୍ରୋଲିଂ ସମୟରେ ମୁସୁକୁଲି ଜଙ୍ଗଲରୁ 1504 କେଜି ଗଞ୍ଜେଇ ସହିତ ଦୁଇ ଦେଶୀ ବନ୍ଧୁକ ଜବତ। ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 50 ଲକ୍ଷ ଟଙ୍କା। ଫେରାର ଚାରି ବେପାରୀଙ୍କୁ ଖୋଜୁଛି ପୋଲିସ। ଆଜି ଉତ୍କଳ ଦିବସ। 88 ବର୍ଷ ତଳେ ଓଡ଼ିଶାକୁ ମିଳିଥିଲା ଭାଷାଭିତ୍ତିକ ରାଜ୍ୟ ମାନ୍ୟତା। ସ୍ୱତନ୍ତ୍ର ଦିନକୁ ଧୁମଧାମରେ ପାଳନ କରିବା ପାଇଁ ବିଭିନ୍ନ ସ୍ଥାନରେ ଜୋରଦାର ପ୍ରସ୍ତୁତି। ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।